ताज हिमालय चरण सागर कुदरत का बसेरा है। देश हमारा कितना प्यारा, दुनिया भर में न्यारा है। ताज हिमालय चरण सागर कुदरत का बसेरा है। ସମସ୍ତ ଭାରତବାସୀମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ସହିତ ଅନେକ ଅନେକ ଆନ୍ତରିକତା ଏବଂ ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି।
ଶ୍ରୀ ଜଗନ୍ନାଥ ଶିକ୍ଷା ନିକେତନରେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ ଅଇନପୁର ସ୍ଥିତ ଶ୍ରୀ ଜଗନ୍ନାଥ ଶିକ୍ଷା ନିକେତନ ପରିସରରେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅତ୍ୟନ୍ତ ଉତ୍ସାହ ଓ ଉଦ୍ଦୀପନା ସହକାରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ କବି, ଲେଖକ, ଗାଳ୍ପିକ ତଥା ଅଧ୍ୟାପକ ରବି ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଉକ୍ତ ଶୋଭାଯାତ୍ରାଟି ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ବାହାରି ଗ୍ରାମର ପ୍ରମୁଖ ରାସ୍ତା ପରିକ୍ରମା କରିବା ସହ ମଙ୍ଗଳା ମନ୍ଦିର ଦେଇ ଶ୍ରୀ ଜଗନ୍ନାଥ ଶିକ୍ଷା ନିକେତନରେ ପହଞ୍ଚି ଶେଷ ହୋଇଥିଲା। ତ୍ରିରଙ୍ଗା ପତାକା ଧରି ଛାତ୍ରଛାତ୍ରୀ ଓ ଅତିଥିମାନେ ଦେଶପ୍ରେମୀ ନାରା ଦେଇ ପୁରା ଗ୍ରାମକୁ ଦେଶଭକ୍ତି ରଙ୍ଗରେ ରଙ୍ଗାୟିତ କରିଥିଲେ। ଏହି ଉତ୍ସବରେ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ଶିକ୍ଷକ ଅରୁଣ କୁମାର ରାଉତ, ସାମ୍ବାଦିକ ସାଜିଦ ଅଲ୍ଲୀ, ଶିକ୍ଷକ ପଣ୍ଡିତ ଜଗନ୍ନାଥ ଆଚାର୍ଯ୍ୟ, ଶିକ୍ଷକ ପ୍ରଦ୍ୟୁମ୍ନ ଜେନା, ସାମ୍ବାଦିକ ଜଗଦୀଶ ରାଉତଙ୍କ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀ କୃଷ୍ଣା ପ୍ରଧାନ, ଆଶିକ ରଞ୍ଜନ ସାହୁ, ରଶ୍ମି ରଞ୍ଜନ ଖୁଣ୍ଟିଆ, ସୌମ୍ୟରଞ୍ଜନ ବେହେରା, ସତ୍ୟଜିତ ଦାସ, ଓମ କୁମାର ମହାନ୍ତି, ସତ୍ୟବ୍ରତ ଜେନା, ଅଙ୍କିତା ମଲ୍ଲିକ, ସତ୍ୟଜିତ ବେହେରା, ବିଶ୍ୱଜିତ ବେହେରା, ଦିବ୍ୟାରାଣୀ ଭୋଇ, ଶୁଭଲକ୍ଷ୍ମୀ ବସ୍ତିଆ, ସୁନିତା ମହାପାତ୍ର, ଲିପ୍ସା ପ୍ରିୟଦର୍ଶିନୀ ଦଳାଇ, ମେଘାଜ୍ୟୋତି ଭୋଇ, ଅର୍ଚିତା ପ୍ରିୟଦର୍ଶିନୀ ରାଉତ, ଜ୍ୟୋତିର୍ପ୍ରିୟା ମହାରଣା, ସୁହାନୀ ପ୍ରିୟଦର୍ଶିନୀ ଓ ଅବନ୍ତିକା ମହାପାତ୍ର ପ୍ରମୁଖ ଶୋଭାଯାତ୍ରାରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଅଧ୍ୟାପକ ରବି ଆଚାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ହର ଘର ତ୍ରିରଙ୍ଗା ଅଭିଯାନର ମହତ୍ତ୍ୱ, ଜାତୀୟ ପତାକା ପ୍ରତି ଆମର କର୍ତ୍ତବ୍ୟ ଓ ଦେଶପ୍ରେମ ବିଷୟରେ ଆଲୋକପାତ କରିଥିଲେ। ଶେଷରେ ପ୍ରତିଷ୍ଠାତା ଶିକ୍ଷକ ଅରୁଣ ସାର୍ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।